ହ୍ୟାଲୋ, ହାଏ, ନମସ୍କାର। ତ ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓକୁ ମୁଁ ସ୍ୱାଗତ କରୁଛି। ଆଜିର ଥମ୍ବନେଲ୍ ତ ଆପଣମାନେ ଦେଖିକି ଜାଣିପାରିଥିବେ କି ଆଜି ମୁଁ କେଉଁ ଟପିକ୍ରେ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ମୁଁ ଆସିଛି। ତ ମୁଁ ଆଜି ସ୍ପେଶାଲି ଆପଣମାନଙ୍କ ପାଇଁ ମୋ ହେୟାର କେୟାର ରୁଟିନ୍ ଆପଣମାନଙ୍କୁ ସେୟାର କରିବି। ତ ଦେଖନ୍ତୁ, ମୁଁ ତ ସେମିତି କହିବାକୁ ଗଲେ ମୁଁ କୌଣସି ଏକ୍ସପେନ୍ସିଭ୍ ଲେବୁଲ୍ରେ ମୁଁ କିଛି ମୋର ହେୟାର କେୟାର କରେ ନାହିଁ। ଏଇଟା ମାନେ ଜେନୁଇନଲି ମୁଁ ସତ କଥା କହୁଛି କି ମୁଁ କୌଣସି ମାନେ ଏତେ ଏକ୍ସପେନ୍ସିଭ୍ ମୁଁ କିଛି ମୋ ହେୟାର ପାଇଁ ମୁଁ ଇଏ କରେନି। ତାପରେ ବି ମୋର ହେୟାର ଲେନ୍ଥ ଦେଖନ୍ତୁ। ତ ଏଇଟା ମୋର ନ୍ୟାଚୁରାଲ୍ ୱେରେ ହିଁ ହେଇଛି। ତ ମୁଁ ଆପଣମାନଙ୍କୁ କେମିତି ମାନେ ମୋର ହେୟାର ଗ୍ରୋଥ୍ ହୁଏ କି କ'ଣ, ମୁଁ ଆପଣମାନଙ୍କୁ ସେୟାର କରିବି। ହଁ, ଏତିକି ମୋର ମାନେ ହେୟାର ଜେନେଟିକ୍ ହେୟାର ହେଉଛି ମୋର, ଏତେ ହେଭି ମୋଟା ହେୟାର ନୁହଁ, କିନ୍ତୁ ମୋର ହେୟାର ବି ଏତେ ପତଳା ବି ନୁହଁ ଯେତିକି। ତ ମୋର ସେଥିପାଇଁ ମୋର ହେୟାର ଲେନ୍ଥ ସବୁବେଳେ ଆଉ ଲେନ୍ଥ ଟିକେ ମୋର ରହେ, ଲମ୍ବା ଅଧିକ ରହେ, ଯେଉଁଟାକି ମୁଁ ସବୁବେଳେ ମୋତେ ବି ଭଲ ଲାଗେ କି ମୁଁ ସବୁବେଳେ ଟିକେ ଲଙ୍ଗ୍ ହେୟାର ରଖିବା ପାଇଁ। ତ ସେଥିପାଇଁ ଆପଣମାନଙ୍କୁ ମୋର ସିକ୍ରେଟ୍ ଆପଣମାନଙ୍କୁ ସେୟାର କରିବି, ଯେଉଁଟାକି ଆପଣମାନେ ଏକ୍ସପେନ୍ସିଭ୍ ଲେବୁଲ୍ରେ ହେବନି, ଆପଣମାନେ ଜେନୁଇନଲି ଆପଣମାନେ ବି ତାକୁ ୟୁଜ୍ କରିକି ଆପଣମାନେ ଆପଣମାନଙ୍କ ହେୟାର ଗ୍ରୋଥ୍ କରାଇପାରିବେ। ତ ମୁଁ ଏଇଟା କହିବି ଆପଣମାନଙ୍କୁ, ଆପଣମାନେ ଜେନୁଇନ୍ ୱେରେ ସବୁବେଳେ ଚେଷ୍ଟା କରନ୍ତୁ ଆପଣଙ୍କ ହେୟାରକୁ ବେଶୀ ଡ୍ୟାମେଜ୍ ନ ପହଞ୍ଚାଇବା ପାଇଁ। କାହିଁକିନା ଯେହେତୁ ଆମର ୱେଦର ପଲ୍ୟୁଟେଡ଼୍ ରହୁଛି, ଯେଉଁଥିପାଇଁକା ଆମେ ସବୁବେଳେ ଚେଷ୍ଟା କରିବା ଯେଉଁଟାକି ଆମେ ବେଶୀ ହେୟାର ଉପରେ କିଛି ହିଟ୍ ୟୁଜ୍ କରିବାନି। ମୁଁ ସେଇଟା ପ୍ରଥମରୁ ଏତେ ୟୁଜ୍ କରେନି। ତାପରେ କିନ୍ତୁ ମଝିରେ ମୁଁ ମୋର ହେୟାର ସ୍ମୁଥନିଂ କରିଦେଇଥିଲି, ଯେଉଁଟାକି ମୁଁ ତାପରେ ବି ଫିଲ୍ କଲି କି ମୋର ହେୟାର ଫଲ୍ ବହୁତ ହେଉଛି। ତା ପରଠାରୁ ମୁଁ ଆଉ ହେୟାର କିଛି ମାନେ ଷ୍ଟ୍ରେଟନିଂ ଫେଟନିଂ କିଛି କରିନି, ଯାହା ଥରିଏ ମୁଁ କରିଥିଲି। ତାପରେ ଆପଣମାନେ ସବୁବେଳେ ଚେଷ୍ଟା କରିବେ କି ଆପଣମାନଙ୍କର ଘରୋଇ ଉପଚାର କିଛି କରିବା ପାଇଁ, ଯେଉଁଟାକି ମୁଁ କରେ। ସ୍ପେଶାଲି ମୁଁ ଘରର ରନ୍ଧା ନଡ଼ିଆ ତେଲ ତାକୁ ୟୁଜ୍ କରେ। ତ ଯେତେବେଳେ ମାନେ ଆଭେଲେବୁଲ୍ ଥାଏ ମୁଁ ୟୁଜ୍ କରେ, ମୋ ପାଖରେ ଥାଏ। ଯଦି ତ ନଥାଏ ବି ମୁଁ ଆଉ ଗୋଟେ ଜିନିଷ ବି କରେ, କିଛି ଆଣ୍ଟି ହେୟାର ଫଲ୍ ବାଲା ଅଏଲ୍, ଯେଉଁଟାକି ମୁଁ ମୋର ଲଗାଏ, ରେଗୁଲାର ବେସ୍ରେ ମୁଁ ଲଗାଏ। ତ ସେଇଟା ମାନେ କି ହେୟାର ଅଏଲ୍ ମୁଁ ଆପଣମାନଙ୍କୁ ଏବେ ସେୟାର କରୁଛି। ତ ଏଇଟା ମୁଁ ଆକ୍ଚୁଆଲିରେ ୟୁଜ୍ କରେ। ଦେଖନ୍ତୁ, ହିମାଲୟର ଯେଉଁଟାକି anti hair fall hair oil, ଯେଉଁଟା ଆ ଦେହରେ ମାନେ ନନ୍ ଗ୍ରେସି, ଆପଣଙ୍କୁ ବେଶୀ ଗ୍ରେସି ଲାଗିବନି। ଏଇଟା ମୋ ହେୟାର ପାଇଁ ମୋତେ ପର୍ସନାଲି, ମୁଁ ଏଇଟା କୌଣସି ଆପଣଙ୍କୁ ପ୍ରମୋଟ୍ ଭିଡ଼ିଓ କରୁନି, ଏଇଟା ମୋର ପର୍ସନାଲ୍ ଏକ୍ସପିରିଏନ୍ସରୁ କହୁଛି କି ମୁଁ ଏଇ ହେୟାର ଅଏଲ୍ଟା ଲଗେଇବାଠୁ ମୋର ହେୟାର ଫଲ୍ ବହୁତ କଣ୍ଟ୍ରୋଲ୍ ହେଇଛି। ମୁଁ ହେୟାର ଫଲ୍ ଯେଉଁ ହେଉଥିଲା ମୋର କଣ୍ଟ୍ରୋଲ୍ ହେଇଛି। ତା ସହିତ ଆପଣମାନଙ୍କର ଯଦି ଶୀତ ଦିନରେ ରୁପି ହେଉଛି, ଆପଣମାନେ ଶୀତ ଦିନ ରୁପି ହେଉଛି, ତ ଆପଣମାନେ ଯେଉଁ ରୁପି କୁହନ୍ତି, ଡ୍ୟାଣ୍ଡ୍ରଫ୍, ତ ଆପଣଙ୍କୁ ଯଦି ହେଉଛି ତାହେଲେ ସେଇଟାକୁ ଆପଣ ଆଉ ଗୋଟେ ଉପଚାର କରିପାରିବେ, ଯେଉଁଟାକି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସେୟାର କରିବି। ଏଇଟା ଆପଣଙ୍କୁ ୟୁଜ୍ର ପ୍ରୋସେସ୍ କହୁଛି, କହିସାରିଲା ପରେ ଆପଣମାନଙ୍କୁ ସେୟାର କରିବି। ଏଇଟାକୁ କ'ଣ କରିବେ ଆପଣମାନେ, ଆର ବି ଇନଷ୍ଟ୍ରକ୍ସନ୍ ଅଛି। ଆପଣମାନେ ବେଶୀ ମାନେ ଲଗେଇବେ ପୂର୍ବଦିନ ରାତି ହେଉ କି ପୂର୍ବଦିନ ଦିନରୁ ଲଗେଇଦେବେ, ଭଲସେ ଆପଣଙ୍କ ସ୍କାଲ୍ପରେ ଲଗେଇଦେବେ। ଲଗେଇ ଦେଇକି ତାକୁ ଓଭରନାଇଟ୍ ରଖିଦେବେ। ମୁଁ ଏଇଟାକୁ ଆପଣମାନଙ୍କ ସାମ୍ନାରେ ଲାଇଭ୍ ବି ମୁଁ ଲଗେଇବି ନା ଦେଖିବେ, କାହିଁକିନା ମୋର କାଲି ହେୟାର ୱାଶ୍ କରିବାର ଅଛି, ସେଥିପାଇଁ ମୁଁ ଆଜି ୟୁଜ୍ କରିବି, ଏଟାକୁ ଲଗେଇବି। ଆପଣମାନେ ଭାବିବେ କି ମୁଁ ଏଇଟା କିଛି ମାନେ ଆପଣଙ୍କୁ ଫେକ୍ କହୁଛି। ଏଇଟା କୌଣସି ଫେକ୍ ନାହିଁ, ଆପଣମାନଙ୍କୁ ସତ କଥା ଏଇଟା କହୁଛି। ତା ସହିତ ଆପଣମାନେ ବି କିଛି ଅଲଗା ହେୟାର ଅଏଲ୍ ଲଗେଇ ପାରିବେ, ଯେଉଁଟାକି ମୁଁ ବି ମଝିରେ ମଝିରେ କିଛି ମିକ୍ସ ବାଲା କିଛି ହେୟାର ଅଏଲ୍ କିଛି ବି ଲଗେଇଦିଏ। ସେଇଟା ବି କରିପାରିବେ, କିଛି ଅସୁବିଧା ନାହିଁ। ଯେଉଁଟା ଆପଣଙ୍କୁ ଜେନୁଇନଲି ଆପଣଙ୍କୁ ଯେଉଁଟା ଆପଣଙ୍କ ହେୟାରକୁ ସୁଟ୍ କରୁଛି, ଆପଣ ନିଜେ ଫିଲ୍ କରିବେ ନା ରେଗୁଲାର ବେସ୍ରେ ଯେଉଁଟା ୟୁଜ୍ କରିବେ କି କେଉଁଟା ଆପଣଙ୍କୁ ଇଫେକ୍ଟିଭ୍ ହେଉଛି, କେଉଁଟା ଇଫେକ୍ଟିଭ୍ ହେଉନି। ସେଥିପାଇଁ ମୁଁ ଚେଷ୍ଟା କରୁଛି ଆପଣମାନେ ଏଇଟା ବି ୟୁଜ୍ କରନ୍ତୁ, ଟ୍ରାଏ କରନ୍ତୁ, କଲେ ବି ଦେଖିବେ ଆପଣଙ୍କୁ ରେଜଲ୍ଟ ଭଲ ଆସିବ। ତ ଚାଲନ୍ତୁ, ମୁଁ ହେୟାରରେ ଆପ୍ଲାଏ କରିବି, ଦେଖିବେ ଆପଣମାନେ। ଦେଖନ୍ତୁ, ମୋର ହେୟାରର ଲେନ୍ଥ ଦେଖନ୍ତୁ, ଆଉ ଥରେ ବି ଦେଖେଇଦେଲି। ଏଇଟା ବି ଗୋଟେ କଥା ମନେ ରଖିଥିବେ, ହେୟାରର ଲେନ୍ଥ ଯେତେ ଅଧିକ ହେବ ସେତେ ଟିକେ ଥିନ୍ ଆପଣଙ୍କୁ ବି ଲାଗିବ, ବେଶୀ ହେଭି ଲାଗିବନି। ଆଉ ଯେଉଁମାନଙ୍କର ଜେନେଟିକ୍ ୱେରେ, ଯେଉଁମାନଙ୍କର ଆକ୍ଚୁଆଲିରେ ମାନେ ଜନ୍ମରୁ ମୋଟା କି ତାଙ୍କ ଫ୍ୟାମିଲିର ମାନେ ଜେନେରେସନ୍ ଯେଉଁମାନେ ଥିବେ, ମା ହଉ, ଜେଜେମା ହୁଅନ୍ତୁ କି କେହି ଥିବେ, ତାଙ୍କର ମୋଟା ଥିବ ଚୁଟି, ତ ସେମାନଙ୍କ ହିସାବରେ ଆପଣଙ୍କର ବି ଜେନୁଇନଲି ଚୁଟି ମୋଟା ରହିବ। ତ ମୋର ଏତେ ପତଳା ନୁହେଁ କି ଏତେ ମୋଟା ନୁହେଁ, ଯେଉଁଟାକି ମୁଁ ଆପଣମାନଙ୍କୁ ବି ଏବେ ପୂର୍ବରୁ କହୁଥିଲି। ତ ତା ପାଇଁ ଆପଣ ଏଇ ହେୟାର ଅଏଲ୍ଟାକୁ ଦେଖନ୍ତୁ, ଏମିତି ଚାହିଁଲେ ଆପଣମାନେ ଲଗେଇ ପାରିବେ। ଆର ଗୋଟେ ଦେଉଛି, ଏଇଟା ହେୟାର ଦେଉଛି। ଆର ମୁଁ ଦେଖନ୍ତୁ, ଆର ତ ସାରି ସାରିଲିଣି କେତେ ଲେଖା ହେଲା। ତ ଆକୁ ଆପଣ ଗୋଟେ କାମ କରିବେ, ଆର ଦେଉଛି ଏଇଟା ଡ୍ରପ୍ ବାଲା, ତ ଆପଣମାନେ ଏମିତି ସ୍କାଲ୍ପ କରିଦେବେ। ଏମିତି ସ୍କାଲ୍ପ କରିକି ଆପଣମାନେ ଏମିତି ବି ୟୁଜ୍ କରିପାରିବେ। ଯଦି ଆପଣଙ୍କୁ ଏମିତି ବି ସୁବିଧା ନ ହେଉଛି, ଆପଣମାନେ କ'ଣ କରିବେ, ଏଇଟାକୁ ଖୋଲିଦେବେ। ଗୋଟେ ଏକ୍ସଟ୍ରା ସ୍ପ୍ରେ ବଟଲ୍ ମୋର ବୋହିଗଲା ଏଠି। ଏକ୍ସଟ୍ରା ସ୍ପ୍ରେ ବଟଲ୍ର ମୁଣ୍ଡି ନେଇ ଆସିବେ, ମୁଁ ଯେଉଁଟାକି ଆଣିଛି, ଦେଖନ୍ତୁ ମୋ ପାଖରେ। ତ ଏଇଟାକୁ ଆ ଦେହରେ ଆପଣ ଇନପୁଟ୍ କରିଦେବେ, କରିଦେଇକି ଏଇଟାକୁ ଲଗେଇଦେବେ। ଟିକେ ଆପଣଙ୍କୁ ସ୍ପ୍ରେ ୱେରେ ବି ଆପଣ ୟୁଜ୍ କରିପାରିବେ। ମୁଁ ଏମିତି ବି ଲଗାଏ ଆଉ ଏମିତି ବି ମୋତେ ଇଜି ହୁଏ ଟିକେ, ମୁଁ ସ୍କାଲ୍ପରେ ଭଲସେ ମସାଜ କରିଦିଏ ଏଇଟାକୁ। ଦେଖନ୍ତୁ।
ଆପଣ ଏମିତି ଏମିତି କରିକି ଲଗେଇ ପାରିବେ। ମୁଁ ମୋର ସ୍କାଲ୍ପରେ ଏମିତି ଲଗାଏ। ମୋତେ ଟିକେ ଯେହେତୁ ଲଙ୍ଗ୍ ହେୟାର୍ ମୋର, ମୋ ମା ହିଁ ହେୟାର୍ ଅଏଲିଂ କରିଦିଅନ୍ତି। କିନ୍ତୁ ମୁଁ ଆପଣଙ୍କୁ ଯେହେତୁ ଆଜି ଭିଡ଼ିଓ ଦେଖେଇବି, ତ ସେଥିପାଇଁ ମାଆଙ୍କୁ ଆଉ ଡିଷ୍ଟର୍ବ କଲିନି, ଯେହେତୁ କାମ କରୁଛନ୍ତି। ମୁଁ ସେଥିପାଇଁ ମୋର ନିଜେ ନେଇ ଆସିଛି। ଦେଖନ୍ତୁ, ଏମିତି ଆପଣ ସ୍କାଲ୍ପରେ ୟୁଜ୍ କରିପାରିବେ। ଟିକେ ତେଲ ସରି ଆସିଲାଣି ବୋଲି ସ୍କାଲ୍ପରେ ମାନେ ଏ ଯେଉଁ ସ୍ପ୍ରେଟା ଟିକେ ଭଲ ହେଉନି। ଫୁଲ୍ ତେଲ ଥିଲେ ଟିକେ ସୁବିଧା ହେଇଥାନ୍ତା। ଯେହେତୁ ହେୟାର୍ ଅଏଲ୍ ଟିକେ କମ୍ ମାନେ ଅଛି, ଅଏଲ୍ କମ୍ ଅଛି, ସେଥିପାଇଁ ଚେଷ୍ଟା ମୁଁ ମୋର ଆର ଯେଉଁ ମୁଣ୍ଡିଟା ଦେଇଥିଲା, ମୁଁ ସେଇ କ୍ୟାପ୍ରେ ହିଁ ୟୁଜ୍ କରିବି। ଦେଖନ୍ତୁ, ଆପଣମାନେ ଏଠି ଏଥିରେ ସ୍କାଲ୍ପ କରିବା ଦରକାର ନାହିଁ। ଆପଣ ଏମିତି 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 ଘଷିକି ବି ଆପଣମାନେ କରିପାରିବେ ଆରାମସେ। ଦେଖନ୍ତୁ, ଇଏ ଆପଣଙ୍କ ସ୍କାଲ୍ପରେ ଆରାମସେ ଲାଗିଯିବ। ଆପଣ ଲଗେଇଲା ବେଳେ ହିଁ ଆପଣଙ୍କୁ ଫିଲ୍ ହେବ କେଉଁ ଜାଗାରେ ଲାଗୁଛି, କେଉଁ ଜାଗାରେ ଲାଗୁନି, କାହିଁକିନା ଅଏଲ୍ଟା ବାହାରିବ ଯେତେବେଳେ। ସେଥିପାଇଁ ମୋର ଓଭରାଲ୍ ହେଇଗଲାଣି, ସ୍କାଲ୍ପରେ ମୁଁ ଲଗେଇ ସାରିଲିଣି। ଆପଣମାନଙ୍କର ହେୟାର୍ ଲେନ୍ଥରେ ଟିକେ ଲଗେଇଦେବେ। ସେଥିପାଇଁ ମୁଁ ହାତରେ ଚକିରେ ନେଇଗଲି। ଦେଖନ୍ତୁ, ତାକୁ କ'ଣ କରିବେ, ଆପଣ ହେୟାର୍ ଲେନ୍ଥରେ ଲଗେଇଦେବେ। ତାକୁ ଆପଣମାନେ ଲଗେଇଲା ପରେ ସ୍କାଲ୍ପରେ ଏମିତି ଟିକେ 5 ଟୁ 10 ମିନିଟ୍ସ ଟିକେ ମସାଜ କରିନେବେ ଏମିତି, ଯେଉଁଟାକି ଆପଣଙ୍କର ବ୍ଲଡ଼ ସାର୍କୁଲେସନ୍ ଭଲ ହେବ ଆପଣଙ୍କ ସ୍କାଲ୍ପରେ। ମୁଁ ସତ କଥା କହିବି, ଜେନୁଇନଲି ମୁଁ ଟିକେ ନିଜର ହେୟାର୍ ଅଏଲ୍ କରିପାରେନି, ଯେଉଁଟାକି ମୋ ମାଆ ମୋର ବହୁତ ଭଲସେ ହେୟାର୍ ଅଏଲ୍ କରିଦିଏ। ଆଉ ପ୍ରତ୍ୟେକ ଥର ମୋର ଯେତେବେଳେ ମୁଁ ଯେଉଁ ୱିକଲି ଥରେ ହେୟାର୍ ୱାଶ୍ କରେ, ତ ମୋ ମାଆ ହିଁ ମୋର ଭଲସେ ହେୟାର୍ ଅଏଲିଂ କରିନିଏ, ଯେଉଁଥିପାଇଁ ମୋତେ ଟିକେ ମୋର ଲଙ୍ଗ୍ ହେୟାର୍ ନା, ମୋତେ ଟିକେ ହେୟାର୍ ଅଏଲିଂ କରିବା ପାଇଁ ବହୁତ ଅସୁବିଧା ହୁଏ। ଆପଣ ଆରାମସେ ଏମିତି ଏମିତି କଙ୍ଗୁ କରିଦେବେ। ଫାଇନାଲି ମୋର ହେୟାର୍ ଅଏଲିଂ ହେଇଗଲା। ତାକୁ ଆରାମସେ ଆପଣ କ୍ଲଚର୍ ଦେଇଦେବେ। ଦେଇଦେଇକି ଆକୁ ଏମିତି ଦିନ ଯାକ ରଖିଦେବେ। ରଖିସାରିଲା ପରେ ତା ପରଦିନ ସକାଳୁ ଆପଣମାନେ ଆପଣଙ୍କର ରେଗୁଲାର ବେସ୍ରେ ଯେଉଁ ସାମ୍ପୁ ୟୁଜ୍ କରନ୍ତି, ଆପଣ ୟୁଜ୍ କରିବେ। କରିକି ୱାଶ୍ କରିଦେବେ, ଆପଣଙ୍କର ଆରାମସେ ୱାଶ୍ ହେଇଯିବ। ତ ଯେହେତୁ ଏଇ ଭିଡ଼ିଓଟି ଟିକେ ଲଙ୍ଗ୍ ହେଇଗଲାଣି, ସେଥିପାଇଁ ମୁଁ ଆର ପାର୍ଟ 2 ଆଣିବି, ଯେଉଁଟାକି ଆପଣଙ୍କୁ ନେକ୍ସଟ ମର୍ଣ୍ଣିଂରେ ମୁଁ ଡ୍ୟାଣ୍ଡ୍ରଫ୍ ପାଇଁ କ'ଣ ୟୁଜ୍ କରୁଛି, ମୁଁ ପର୍ସନାଲ୍ ନିଜର ଏକ୍ସପିରିଏନ୍ସ ଆପଣମାନଙ୍କୁ ସେୟାର କରିବି। ତ ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ଅପେକ୍ଷା କରନ୍ତୁ। ରହିଲି, ଜୟ ଜଗନ୍ନାଥ। ଦେଖା ହେବ ନେକ୍ସଟ ପାର୍ଟରେ। ଟାଟା।